ସିପି ରାଧାକୃଷ୍ଣନ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନ୍ଡିଏର ସଂସଦୀୟ ବୋର୍ଡ ବୈଠକରେ ବାଜିଲା ମୋହର। ମହାରାଷ୍ଟ୍ରର ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି ତାମିଲନାଡୁ ବିଜେପିର ପୂର୍ବତନ ରାଜ୍ୟ ସଭାପତି। ଜୁଲାଇ 21ରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଖବର ପାଇ ଭେଟିବାକୁ ପହଞ୍ଚିଲେ ମନ୍ତ୍ରୀ, ବିଧାୟକ, ନେତା, ସମର୍ଥକ ଓ ପ୍ରଶଂସକ। କିଛିଦିନ ତଳେ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ହୋଇଥିଲା ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଅସ୍ତ୍ରୋପଚାର। ଭୋଟ ଚୋରି ଅଭିଯୋଗକୁ ବଳ ଦେବା ପାଇଁ ରାହୁଲଙ୍କର ଭୋଟ ଅଧିକାର ଯାତ୍ରା। 16 ଦିନରେ ବୁଲିବେ 20 ଜିଲ୍ଲାର 1300 କିଲୋମିଟର। ଏପଟେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କଲେ ନିର୍ବାଚନ କମିଶନ। କହିଲେ, ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ। ସାର୍ବଜନୀନ କରିହେବନି ଝିଅ ବୋହୂଙ୍କ ସିସିଟିଭି ଭିଡିଓ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବର୍ଷା। କାଲି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 23ରେ ଆସୁଛି ଆଉ ଏକ ଲଘୁଚାପ। ନିଅଣ୍ଟିଆ ବର୍ଷା ଭରଣା ନେଇ ବଢ଼ିଲା ଆଶା। ଥମନି ଆତ୍ମହତ୍ୟା। ପେଟ୍ରୋଲ କିରୋସିନରେ ଜଳି ମରିବା ପରେ ଏବେ ମୃତ୍ୟୁ ପୂର୍ବରୁ କରୁଛନ୍ତି ଭିଡିଓ। କହୁଛନ୍ତି ନିର୍ଯାତନାର କାହାଣୀ। ଅସହାୟ ହୋଇ ହାରୁଛନ୍ତି ଜୀବନ। ଭାଙ୍ଗି ନ ପଡ଼ି ସମସ୍ୟା ନେଇ ପରିବାର ଲୋକଙ୍କୁ ଜଣାଇବାକୁ ଡାକ୍ତରଙ୍କ ପରାମର୍ଶ। ସ୍ୱାଧୀନତାର 78 ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା। ନବରଙ୍ଗପୁରରୁ ଆସିଲା ଅଭାବନୀୟ ଖବର। କାଦୁଅ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲାନି ମହାପ୍ରୟାଣ ଗାଡ଼ି। ଗାଁରୁ ଖଟିଆ ଆଣି ମୃତଦେହକୁ 4 କିଲୋମିଟର ବୋହି ନେଲେ ପରିବାର। ରାୟପୁରରୁ ଆସି ଭୁବନେଶ୍ୱରରେ ନିଖୋଜ ହୋଇଗଲେ ପ୍ରତିଷ୍ଠିତ ବ୍ୟବସାୟୀ। 6 ମାସ ପରେ ବି ଖୋଜି ଖୋଜି ରେଳବାଇ ପୋଲିସ ହାଲିଆ। ସାରା ଦେଶରେ ସର୍କୁଲାର ଜାରି। ଅପହରଣ ସନ୍ଦେହ କରୁଛନ୍ତି ପରିବାର। ଫେରାଇ ଆଣିବାକୁ କୋହଭରା କଣ୍ଠରେ କଲେ ଅନୁରୋଧ। ପ୍ରଦୂଷଣ ଶୀର୍ଷରେ ଗଙ୍ଗୁଆ ନାଳ। ପାଣିକୁ ଛୁଇଁଲେ ବ୍ୟାପୁଛି ଚର୍ମ ରୋଗ। ଦୟା ନଦୀରେ ମିଶି ଚିଲିକାରେ ପଡ଼ିବା ପରେ ପ୍ରଭାବିତ ହେଉଛି ଜୈବ ବିବିଧତା। ବିଶୋଧନ ପାଇଁ ସରକାରଙ୍କର ପଦକ୍ଷେପ ଶୂନ। କୁଆଡ଼େ ଗଲା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ? ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିଛି। ଏନ୍ଡିଏ ସଂସଦୀୟ ଦଳର ବୋର୍ଡ ବୈଠକରେ ସିପି ରାଧାକୃଷ୍ଣଙ୍କର ନାଁ ଉପରେ ବାଜିଛି ମୋହର। ଏନ୍ଡିଏ ସଂସଦୀୟ ଦଳର ବୈଠକ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ଘୋଷଣା କରିଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି ସିପି ରାଧାକୃଷ୍ଣନ। ରବିବାର ସନ୍ଧ୍ୟାରେ ବସିଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ରାଧାକୃଷ୍ଣଙ୍କର ନାଁକୁ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ ସମର୍ଥନ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଅଗଷ୍ଟ 21 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ଗତ ଜୁଲାଇ 21 ତାରିଖରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦ ଛାଡ଼ିଥିଲେ, ଯାହାପରେ ଏନ୍ଡିଏର ପ୍ରାର୍ଥୀ କିଏ ହେବ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଆଉ ଏ ଚର୍ଚ୍ଚା ଉପରେ ବର୍ତ୍ତମାନ ସମୟରେ ଅବସାନ ଘଟିଛି। ଆଉ ସିପି ରାଧାକୃଷ୍ଣନଙ୍କର ନାଁରେ ମୋହର ମାରିଛି ବିଜେପି ସଂସଦୀୟ ବୋର୍ଡ। ଆଉ ସିପି ରାଧାକୃଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଜିତନ ରାମ ମାଝୀ ମଧ୍ୟ ସମର୍ଥନ କରିଛନ୍ତି। ସିପି ରାଧାକୃଷ୍ଣନଙ୍କର ନାଁ ଉପରେ ମୋହର ବାଜିଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଆଉ ଅଗଷ୍ଟ 21 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ଆଉ ଗତ ଜୁଲାଇ 21ରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପଦ ଛାଡ଼ିଥିଲେ। ଆଉ ଯାହାପରେ ଏନ୍ଡିଏର ପ୍ରାର୍ଥୀ କିଏ ହେବ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଏବେ ଇଣ୍ଡିଆ ମେଣ୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ସେମାନେ କାହାକୁ ପ୍ରାର୍ଥୀ ଦେଉଛନ୍ତି, କାହିଁକିନା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନ୍ଡିଏ ମେଣ୍ଟ ତାର କାର୍ଡ ଖୋଲିଛି। ଅର୍ଥାତ୍ ସିପି ରାଧାକୃଷ୍ଣନଙ୍କର ନାଁ ଉପରେ ମୋହର ମାରିଛନ୍ତି। ଆଉ ଏ ସମ୍ପର୍କରେ ଜେପି ନଡ୍ଡା ନାଁ ଘୋଷଣା କରିଛନ୍ତି କିଛି ସମୟ ପୂର୍ବରୁ, ଯେତେବେଳେ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିଛି। ସଂସଦୀୟ ବୋର୍ଡ ବୈଠକରେ ସିପି ରାଧାକୃଷ୍ଣନଙ୍କର ନାଁରେ ମୋହର ବାଜିଛି। ସିପି ରାଧାକୃଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବର୍ତ୍ତମାନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅଛି ଆଗାମୀ ସେପ୍ଟେମ୍ବର 9 ତାରିଖରେ। ଆଉ ତା ପୂର୍ବରୁ ଦୁଇଟି ପ୍ରମୁଖ ମେଣ୍ଟ, ବିଶେଷ କରିକି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ତାଙ୍କର ପ୍ରାର୍ଥୀ ଦେବେ। ଆ ଭିତରେ ଏନ୍ଡିଏ ତାର କାର୍ଡ ଖୋଲି ସାରିଛି, ଯେତେବେଳେ ସିପି ରାଧାକୃଷ୍ଣନଙ୍କର ନାଁରେ ମୋହର ମାରିଛି ଇଏ ମେଣ୍ଟ ଏବଂ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ସିପି ରାଧାକୃଷ୍ଣନ। ସିପି ରାଧାକୃଷ୍ଣନଙ୍କର ରାଜନୈତିକ ଯାତ୍ରାକୁ ଯଦି ଆପଣ ଦେଖିବେ, ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ରାଧାକୃଷ୍ଣନଙ୍କର ନାଁରେ ମୋହର ବାଜିଛି। ଆଉ ଜେପି ନଡ୍ଡା ଏହାପରେ ନାଁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସଂସଦୀୟ ବୋର୍ଡର ବୈଠକ ବସିଥିଲା ଏବଂ ସିପି ରାଧାକୃଷ୍ଣନଙ୍କ ନାଁ ଉପରେ ମୋହର ମରାଯାଇଛି। ସଂସଦୀୟ ବୋର୍ଡ ବୈଠକ ପରେ ନାଁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜଗତ ପ୍ରକାଶ ନଡ୍ଡା ତାଙ୍କ ନାଁ ଘୋଷଣା କରିଛନ୍ତି। ଚନ୍ଦ୍ରପୁରମ ପେନ୍ନୁସ୍ୱାମୀ ରାଧାକୃଷ୍ଣନ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। ତାଙ୍କର ପୁରା ନାଁ ଚନ୍ଦ୍ରପୁରମ ପେନ୍ନୁସ୍ୱାମୀ ରାଧାକୃଷ୍ଣନ। 2024 ଜୁଲାଇ 31ରୁ ସେ ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏବେ ସେ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। 2023 ଫେବୃଆରୀରୁ 2023 ଜୁଲାଇ ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ସେ ଅବସ୍ଥାପିତ ମଧ୍ୟ ରହିଥିଲେ। ଏସବୁ ଭିତରେ 2024 ଜୁଲାଇରୁ ମାର୍ଚ୍ଚ ଯାଏଁ ସେ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ରାଜ୍ୟପାଳ ଭାବରେ। 2024 ମାର୍ଚ୍ଚରୁ ଅଗଷ୍ଟ ଯାଏଁ ପୁଡୁଚେରୀର ମଧ୍ୟ ଉପରାଜ୍ୟପାଳ ରହିଥିଲେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଥିସହିତ ରାଜ୍ୟପାଳ ଭାବରେ ରହିଛି ତାଙ୍କର ଲମ୍ବା ପ୍ରଶାସନିକ ଅଭିଜ୍ଞତା, ଯାହାର ଆଧାରରେ ସେ ମଧ୍ୟ ଆଗକୁ ବଢ଼ିଛନ୍ତି ଏବଂ କୋଏମ୍ବାଟୁର ଆସନରୁ ଦୁଇଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 1998 ଆଉ 1999ରେ ଦୁଇଥର ସେ କୋଏମ୍ବାଟୁରରୁ ସାଂସଦ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେ ତିନିଥର ଲଢ଼ିଛନ୍ତି, ଯଦିଓ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତାମିଲନାଡୁ ବିଜେପିର ସେ ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ରହିଥିଲେ ଏବଂ ଏଥିସହିତ ଯଦି ଆପଣ ଦେଖିବେ, 2003ରୁ 2006 ଯାଏଁ ତାମିଲନାଡୁ ବିଜେପିର ସଭାପତି ଦାୟିତ୍ୱ ସେ ତୁଲାଇଛନ୍ତି। ଅଟଳ ବିହାରୀ ବାଜପେୟୀ ଏବଂ ଏଲ୍ କେ ଆଡଭାନୀଙ୍କର ସେ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ରାଜ୍ୟ ସଭାପତି ଥିବା ସମୟରେ 93 ଦିନର ରଥଯାତ୍ରା ମଧ୍ୟ କରିଥିଲେ, ଯେତେବେଳେ ଆମେ କହୁଛେ 2003ରୁ 2006 ଯାଏଁ। ଉଦ୍ଦେଶ୍ୟ ନଦୀ ମଧ୍ୟରେ ସଂଯୋଗ, ଆତଙ୍କବାଦ ଏବଂ ଅସ୍ପୃଶ୍ୟତା ଦୂର କରିବାର ଉଦ୍ଦେଶ୍ୟ ରହିଥିଲା ଯେଉଁ 93 ଦିନର ରଥଯାତ୍ରା। ସଂସଦରେ ବସ୍ତ୍ର ଉଦ୍ୟୋଗର ସ୍ଥାୟୀ ସମିତିର ସେ ଅଧ୍ୟକ୍ଷ ମଧ୍ୟ ରହିଥିଲେ। ତା ସହିତ ଯଦି ଆପଣ ଦେଖିବେ, 1957 ଅକ୍ଟୋବର 20ରେ ତାମିଲନାଡୁର ତିରୁପୁରରେ ତାଙ୍କର ଜନ୍ମ ହୁଏ ଏବଂ ଆର୍ଏସ୍ଏସ୍ ଜନସଂଘରୁ ତାଙ୍କର ରାଜନୈତିକ ଜୀବନ ମଧ୍ୟ ଆରମ୍ଭ କରନ୍ତି। ପାଖାପାଖି ଟିନ୍ ଏଜ୍ରୁ, ପାଖାପାଖି 16 ବର୍ଷରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୁଏ। ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସେ ପାହାଚ ଚଢ଼ନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି। ତାଙ୍କ ନାଁରେ ସଂସଦୀୟ ବୋର୍ଡ ମୋହର ମାରୁଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଲମ୍ବା ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି। ହାରିଛନ୍ତି, ଜିତିଛନ୍ତି, ତା ଭିତରେ ସେ ମଧ୍ୟ ଆଗକୁ ବଢ଼ିଛନ୍ତି ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାଙ୍କର ଯେଉଁ ରାଜନୈତିକ ଜୀବନର କଥା କହିବା ଯେ 1998 ପୂର୍ବରୁ ଯଦି ଆପଣ ଦେଖିବେ, ଆର୍ଏସ୍ଏସ୍ ଜନସଂଘ, ତା ସହିତ ତାମିଲନାଡୁ ବିଜେପିର ସେ ସମ୍ପାଦକ ମଧ୍ୟ ରହିଥିଲେ। ତା ସହିତ 1998ରୁ 2004 ସେ କୋଏମ୍ବାଟୁରରୁ ଲୋକସଭା ଏମ୍ପି ମଧ୍ୟ ରହିଥିଲେ। ତା ପରବର୍ତ୍ତୀ ସମୟରେ 2004ରୁ ଆମେ କହୁଥିଲେ ତାମିଲନାଡୁ ବିଜେପିର ସେ ପ୍ରେସିଡେଣ୍ଟ ରହିଥିଲେ, ରଥଯାତ୍ରା ମଧ୍ୟ କରିଥିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆକ୍ଟିଭିଷ୍ଟ ପ୍ରୋଟେଷ୍ଟରେ ମଧ୍ୟ 2012ରେ ସେ ସାମିଲ ହୁଅନ୍ତି। କୋଏର ବୋର୍ଡର ସେ ଚେୟାରମ୍ୟାନ୍ ହୁଅନ୍ତି 2016ରୁ 2020। 2020ରୁ 22 ବିଜେପି ଇନଚାର୍ଜ ଫର୍ କେରଳ, ଅର୍ଥାତ୍ ପ୍ରଭାରୀ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳେ। ଅନେକ ଦାୟିତ୍ୱ ତାଙ୍କୁ ଦଳ ପ୍ରଦାନ କରିଛି। ଏବେ ତାଙ୍କୁ ଉପରାଷ୍ଟ୍ରପତି ପଦରେ ଅଭିଷିକ୍ତ କରିବା ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ହୁଏ, ସେ ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ।
आपका जन्म अक्टूबर 20 को, अक्टूबर 20, 1957 त्रिपुर में, तमिलनाडु में हुआ, तिरुपुर में। और इन्होंने bachelor's degree in business administration, उसमें इन्होंने पढ़ाई की और एक सफल इनका 40 साल का पब्लिक लाइफ का करियर है। आप वर्तमान में महाराष्ट्र के गवर्नर हैं। इससे पहले आप झारखंड के गवर्नर रहे, राज्यपाल रहे और साथ में आपके पास राष्ट्रपति महोदया के माध्यम से तेलंगाना का और हमारे पुडुचेरी की लेफ्टिनेंट गवर्नर और तेलंगाना के गवर्नर के रूप में भी आपके पास चार्ज रहा।
और वर्तमान में आप महाराष्ट्र के गवर्नर के रूप में काम कर रहे हैं। जैसा मैंने बताया कि आपका राजनीतिक जीवन 40 साल का है और विभिन्न जिम्मेवारियों को आपने निभाया है। आप लोकसभा के दो बार के चुने हुए सदस्य रहे हैं और लोकसभा का आपने प्रतिनिधित्व किया है और इसके साथ साथ आप कॉयर बोर्ड जो कोची में स्थित है, उसके आप चेयरमैन भी रहे हैं और कॉयर बोर्ड के चेयरमैन के रूप में आपने ऑल टाइम हाई एक्सपोर्ट्स ये आपने किया है। झारखंड के गवर्नर के रूप में आपने प्राय सभी ज़िलों का भ्रमण किया और वहाँ डिटेल में जाकर जो हमारी सोशल इंडिकेटर्स हैं, उसके बारे में उन्होंने बैठक भी ली और उसमें बहुत रुचि दिखाई है। तमिलनाडु में ऑल अक्रॉस पार्टी लाइन उनकी एक अपनी सामाजिक जीवन की छवि है। He commands respect in all sections of the society and he is considered to be a person as a statesman who is recognized in the state. तो ऐसे हमारे प्रत्याशी हैं और हमारे सभी एनडीए के साथियों के साथ चर्चा हो गई है और प्रत्याशी के रूप में ये हमारे कैंडिडेट होंगे।
ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ସନ୍ଧ୍ୟା ପ୍ରାୟ 5ଟା 15ରେ ସେ ଡାକ୍ତରଖାନା ଯାଇଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ କୁହାଯାଉଛି ଆଉ ଚିକିତ୍ସା ପରେ ସେ ସୁସ୍ଥ ହେଉଛନ୍ତି। ଘରୋଇ ହସ୍ପିଟାଲ ଆଗରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ବାବୁ ସିଂ, ତା ସହିତ ମେୟର ସୁଲୋଚନା ଦାସ, ଏଥିସହିତ ଅନ୍ୟାନ୍ୟ ବିଜୁ ଜନତା ଦଳର ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ ଏମାନେ ମଧ୍ୟ ସେ ଘରୋଇ ହସ୍ପିଟାଲରେ ମଧ୍ୟ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ। ଆପଣ ଜାଣିଥିବେ, କିଛି ଦିନ ତଳେ ସେ ମୁମ୍ବାଇ ଯାଇଥିଲେ ଆଉ କୋକିଲାବେନ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ମିଳୁଛି, ସେ ଆଇସିୟୁରେ ଥିବା ନେଇ ସୂଚନା ଆସୁଛି। ବରିଷ୍ଠ ଡାକ୍ତର ରମାକାନ୍ତ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର ହୋଇଥିଲା ତାଙ୍କର ପୂର୍ବରୁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ନବୀନ ପଟ୍ଟନାୟକ ଆଇସିୟୁରେ ଅଛନ୍ତି। ଏ ବଡ଼ ସୂଚନା, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପଡେଟ୍ ଆସୁଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଆଇସିୟୁରେ ଅଛନ୍ତି ଏବଂ ମୁକେଶ ମହାଲିଙ୍ଗଙ୍କର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁକେଶ ମହାଲିଙ୍ଗ ମଧ୍ୟ ଯାଇଥିଲେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମ୍ପୃକ୍ତ ଘରୋଇ ହସ୍ପିଟାଲକୁ, ଯେଉଁଠି ସେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି। ତା ସହିତ ଏକ୍ସ ଜରିଆରେ, ସୋସିଆଲ ମିଡିଆ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ ପଟ୍ଟନାୟକଙ୍କର। ଆମେ ସୁଲୋଚନା ଦାସଙ୍କୁ ମଧ୍ୟ ଦେଖୁଛେ ଯେ ସିଏ ମଧ୍ୟ ଯାଇଥିଲେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ସମ୍ପୃକ୍ତ ହସ୍ପିଟାଲକୁ, ସେ ମଧ୍ୟ ଭେଟିଛନ୍ତି। ତେବେ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଠିକି ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଅନ୍ୟାନ୍ୟ ବିଜୁ ଜନତା ଦଳର ନେତାଙ୍କୁ ମଧ୍ୟ ଆମେ ଦେଖୁଛେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯାଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ମଧ୍ୟ ପହଞ୍ଚିଛନ୍ତି, ତାଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଦେଖୁଥିଲେ ଜଗନ୍ନାଥ ସାରକାଙ୍କୁ ମଧ୍ୟ ଦେଖୁଥିଲେ, ଅନ୍ୟପଟେ ବଡ଼ ବଡ଼ ଭେଟରାନ ନେତା ତାଙ୍କୁ ମଧ୍ୟ ଆମେ ଦେଖୁଛେ। କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
Hospital bulletin has to be taken into consideration.
ଆପଣ କଣ୍ଡିସନ କଣ ଅଛି?
ହସ୍ପିଟାଲ କହିଛି ଷ୍ଟେବଲ ଅଛି ବୋଲି। କଣ ଆପଣ ଦେଖିନା? ଆପଣ ନଉଛନ୍ତି ପରା ମିଡିଆରେ।
ଆପଣ ଦେଖିଲେ, ଆପଣ ଦେଖିଲେ ପାରିଲେ?
ମୁଁ କହୁଛି, ମୁଁ ଯାଇଥିଲି, ଡକ୍ଟର ମାନଙ୍କ ସହିତ ଯେତିକି କଥା ହେଲି।
ବିରୋଧୀ ଦଳଙ୍କର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଥିଲା ଏବଂ ମୁଁ ଏବଂ ମାନ୍ୟବର ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ଭାଇ ସହିତ ଆମର ଏକାମ୍ର ବିଧାୟକ ବାବୁ ଭାଇ ସମସ୍ତେ ଆସିଥିଲୁ। ଯେହେତୁ ତାଙ୍କର ଆଇସିୟୁରେ ଅଛନ୍ତି, ସେ ଏବେ ରେଷ୍ଟ ନେଉଛନ୍ତି, ତ ଆମେ ତାଙ୍କର କନସଲଟାଣ୍ଟ ଡକ୍ଟରଙ୍କ ସହିତ ଆମର କନସଲଟାନ୍ସି ଚେମ୍ବରରେ ବସିକି ଗ୍ରୁପ୍ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେଲୁ ଏବଂ ଯାହା ଗ୍ରୁପ୍ ଅଫ୍ ଡକ୍ଟର୍ସ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେ ଆମକୁ ଯାହା ଇନଫର୍ମେସନ୍ ଦେଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବୁଲ୍ ଅଛି।
ଡିହାଇଡ୍ରେସନ୍ ଯୋଗୁଁ ତାଙ୍କୁ ଆଜି 5ଟା 5:30 ବେଳକୁ ତାଙ୍କୁ ସମ୍ ହସ୍ପିଟାଲକୁ ଅଣାଯାଇଛି ଏବଂ ଡକ୍ଟର୍ସ ପୁରା ଭାବରେ ତାଙ୍କର କେୟାର ନେବା ପାଇଁ ଆମେ ଆଡ଼ଭାଇସ୍ ଦେଇଛୁ ଏବଂ ଯଦି ବି ଦରକାର ପଡ଼ିବ ତାଙ୍କୁ ଆମେ କହିଛୁ ଯେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଟିମ୍ ଅଫ୍ ଡକ୍ଟର କନସଲଟେନ୍ସି ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେବେ। ଆମର ଡାଇରେକ୍ଟର ମଧ୍ୟ ଆସିଥିଲେ। ତ ନିଶ୍ଚିତ ଭାବରେ ଆମେ ତାଙ୍କର ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଯାହା ବି ସରକାରଙ୍କ ତରଫରୁ ଡକ୍ଟର କି ଆଉ କେଉଁଠି କନସଲଟେନ୍ସି ଦରକାର ହେବ, ତାଙ୍କୁ ପୁରା ଭାବରେ ଭଲ ଟ୍ରିଟମେଣ୍ଟ ଦେବା ପାଇଁ ସମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ବହୁଚର୍ଚ୍ଚିତ ବଳଙ୍ଗା ମାମଲାରେ ନୂଆ ମୋଡ଼। ସୋସିଆଲ ମିଡିଆରେ ବୁଲୁଛି ବଳଙ୍ଗା ପୀଡ଼ିତାଙ୍କର ବୟାନ। ମେଡିକାଲରେ ବେଡ୍ରେ ଥାଇ ପୀଡ଼ିତା ଦେଇଥିବା ବୟାନ ଭାଇରାଲ ହେଉଛି। ଭିଡିଓଟି ତଦନ୍ତ ସମୟର ବୋଲି ଜଣାପଡ଼ୁଛି। ଭାଇରାଲ ଭିଡିଓ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଭଏସ୍ ଅଫ୍ କମନ ମ୍ୟାନ୍ ପକ୍ଷରୁ ଏତଲା ଦିଆଯାଇଛି।
तो उसे रुमाल आपके मुंह पे डाला या कैसे आप बेहोश कैसे हो गए? रुमाल में।
ବଳଙ୍ଗା ପୀଡ଼ିତାଙ୍କ ଭିଡିଓ ଭାଇରାଲ, ସୋସିଆଲ ମିଡିଆରେ ବୁଲୁଛି ଶେଷ ବୟାନ। ବଳଙ୍ଗା ପୀଡ଼ିତାଙ୍କର ଏ ଶେଷ ବୟାନ ପୁରା ମାମଲାକୁ ରହସ୍ୟ ଭିତରକୁ ଠେଲି ଦେଇଛି। ପୀଡ଼ିତାଙ୍କର ମୃତ୍ୟୁ ଦିନ ପୋଲିସ କହିଥିବା ଅନ୍ୟ କାହାରି ସମ୍ପୃକ୍ତି ନାହିଁ ବୟାନ ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଅନୁମାନ କରାଯାଉଛି, ପୀଡ଼ିତା ଭୁବନେଶ୍ୱର ଏମ୍ସରେ ଚିକିତ୍ସା ସମୟରେ ରେକର୍ଡ ହୋଇଛି ଏହି ଭିଡିଓ। ଏଥିରେ ଜଣେ ମହିଳା ଅଧିକାରୀ ପୀଡ଼ିତାଙ୍କର ବୟାନ ରେକର୍ଡ କରୁଛନ୍ତି। ସେ ପୀଡ଼ିତାଙ୍କୁ ବିଭିନ୍ନ ପ୍ରଶ୍ନ କରୁଛନ୍ତି ଏବଂ ପୀଡ଼ିତା ଉତ୍ତର ଦେଉଛନ୍ତି।
बाइक में आए थे?
कौन सी साइड से आए थे?
कौन सी साइड से आए थे? नहीं, फिर आए तो तुम खड़े थे, रोड के ऊपर खड़े थे।
जाती थी घर को, वो गाड़ी से उतर के बेहोश करा चली गई गाड़ी में।
ଭିଡିଓ ଭାଇରାଲ କଲା କିଏ? କ'ଣ ତାହାର ଉଦ୍ଦେଶ୍ୟ? ପ୍ରଶ୍ନ ଉଠୁଛି। ଯେଉଁଠି କେବଳ ସ୍ୱୀକୃତିପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ସୁଯୋଗ ମିଳିଥିଲା, ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ସେଠାରେ ରଖାଯାଇ ନଥିଲା। ପୋଲିସ ବୟାନ ରେକର୍ଡ କରି କୋର୍ଟରେ ଉପସ୍ଥାପନ କରିବାର ଥିଲା, ତାହା କେମିତି ସାମାଜିକ ଗଣମାଧ୍ୟମକୁ ଆସିଲା? ଅନ୍ୟପଟେ ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏତଲା ଦେଇଛି ପୁରୀର ଭଏସ୍ ଅଫ୍ କମନ ମ୍ୟାନ୍ ସଂଗଠନ।
ଆମେ ଏ ଭିଡ଼ିଓ କୋଉଠୁ ଭାଇରାଲ ହୋଇଛି ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟକ୍ତିବିଶେଷ ଏ ଭିଡ଼ିଓକୁ ଭାଇରାଲ କରୁଛନ୍ତି, ସେମାନେ କୋଉଠୁ ୟାକୁ ପାଇଛନ୍ତି ଆଉ ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେ ଏ ଭିଡ଼ିଓଟା ଯୋଉଟା କନଫିଡେନ୍ସିଆଲ ଭିଡ଼ିଓ ରହିବା କଥା, ସେମିତି କେନ୍ତା ସୋସିଆଲ ମିଡ଼ିଆକୁ ଗଲା।
ଏମ୍ସରେ ଟ୍ରିଟମେଣ୍ଟ ହେବା ଅବସ୍ଥାରେ ମାଜିଷ୍ଟ୍ରେଟ୍ ଆଙ୍କ ଆଗରେ ଦିଆଯାଇଥିବା ବୟାନ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକି ପୋକ୍ସୋର 232, 73 ଏ, 74 ଏର ସମ୍ପୂର୍ଣ୍ଣ ଭାବେ ଆଇନ ଉଲ୍ଲଂଘନ କରୁଛି।
ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ ଭିଡିଓ ଭାଇରାଲ ପରେ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସକୁ ଘେରିଛନ୍ତି ବିରୋଧୀ। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି।
ଯଦି ମୃତ୍ୟୁ ପୂର୍ବରୁ ଏଇଟା ଶେଷ ବୟାନ ହେଇଥାଏ, ୟାକୁ ତ ଆପଣ ନେଗେଟ କରିପାରିବେ ନାହିଁ। ତାହେଲେ କିଏ ସତ କହୁଛି? ଯୋଉ ଭଉଣୀଟି ତା ଜୀବନ ହାରିଲା ସିଏ ସତ କହୁଛି ନା ଯୋଉ ପୋଲିସ ଯେ ଡିଣ୍ଡିମ ପିଟୁଛି ସିଏ ସତ କହୁଛି?
ପୋଲିସ ମିଛ କହିବା କଥା ନୁହଁ। ପୋଲିସ ଯେଉଁ କହିଲା ଯେ ଦୋଷୀ କେହି ନାହାନ୍ତି, ବୋଲେ ଦୋଷୀ ଶୂନ୍ୟରେ ଅଛନ୍ତି, ଏଇଟା ଗୋଟେ ଭ୍ୟାଗ୍ ଆନ୍ସର୍। ପବ୍ଲିକ ଡୋମେନରେ ଏତେ କଥା, ଏତେ ପ୍ରଶ୍ନବାଚୀ ଉଠିଲା ପରେ, ଝିଅର ଷ୍ଟେଟମେଣ୍ଟ ଗୁଡ଼ାକ ବାହାରିଲା ପରେ ଆଜି ତାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରାଯିବ କାହିଁକି?
ଯୋଉ ଭିଡ଼ିଓକୁ ଦେଖେଇକିରି ସେମାନେ ସୋସିଆଲ ମିଡ଼ିଆରୁ କହୁଛନ୍ତି, ତା ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି, ସେ ଭିଡ଼ିଓ ସତ କି ମିଛ କି ଯଦି ସତ ତାକୁ କିଏ କରିଛି, ସେଟା ତଦନ୍ତକାରୀ ସଂସ୍ଥା ଦେଖିବ।
ବଳଙ୍ଗା ପୀଡ଼ିତାଙ୍କର ଭିଡିଓ କିଏ ଭାଇରାଲ କଲା, କାହିଁକି କଲା, ଭିଡିଓ ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ କିଛି ସ୍ପଷ୍ଟ ହୋଇନାହିଁ। ଭାଇରାଲ ଭିଡିଓର ସତ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମନ୍ଦ ଉଦ୍ଦେଶ୍ୟ ରଖି ଏଆଇ ଭିଡିଓକୁ ଭାଇରାଲ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା, ପୁରୀରୁ ସୀମାଞ୍ଚଳ ପାଢ଼ୀ, ବଳଙ୍ଗାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାୟପୁରର ବ୍ୟବସାୟୀ ଭୁବନେଶ୍ୱରରୁ ନିଖୋଜ ଘଟଣାକୁ 6 ମାସ ପୂରିଲାଣି। ରବି ଭୋଜୱାନୀଙ୍କୁ ଖୋଜି ଖୋଜି ଜିଆରପି ପୋଲିସ ହାଲିଆ ହେଲାଣି, ହେଲେ ଏବେ ବି ରବି ନିଖୋଜ। ବ୍ୟବସାୟୀଙ୍କୁ ଠାବ କରିବାକୁ ସାରା ଦେଶର ପୋଲିସ ସହିତ ଯୋଗାଯୋଗ କରିଛି ଭୁବନେଶ୍ୱର ଜିଆରପି। ସେପଟେ କୋହଭରା କଣ୍ଠରେ କାନ୍ଦି କାନ୍ଦି ଭିଜୁଆଲ ଜାରି କରିଛନ୍ତି ପରିବାର। ଦେଖନ୍ତୁ ରିପୋର୍ଟ।
କୁଆଡ଼େ ଗଲେ ରାୟପୁରର ବ୍ୟବସାୟୀ? ଭୁବନେଶ୍ୱରରୁ ନିଖୋଜ ରବି ଭୋଜୱାନୀ। ଦେଶ ସାରା ସର୍କୁଲାର ଜାରି କଲା ଜିଆରପି। ତାରିଖ ଜାନୁଆରୀ 25, 2025, ସମୟ ରାତି 9ଟା ବାଜି 18 ମିନିଟ୍, ସ୍ଥାନ ଭୁବନେଶ୍ୱର ରେଳ ଷ୍ଟେସନ। ଶେଷ ଥର ପାଇଁ ଏହି ବ୍ୟବସାୟୀଙ୍କୁ ଦେଖିଥିଲା ଭୁବନେଶ୍ୱର ରେଳବାଇ ପୁଲିସର କ୍ୟାମେରା। ଆଉ ତା ପରଠାରୁ କୁଆଡ଼େ ଗଲେ ଆଉ ପତ୍ତା ମିଳୁନି। ସିସିଟିଭିରେ ଥିବା ଏହି ବ୍ୟକ୍ତି ହେଉଛନ୍ତି ରାୟପୁରର ପ୍ରତିଷ୍ଠିତ ବ୍ୟବସାୟୀ ରବି ଭୋଜୱାନୀ। ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ପୁରୀରୁ ଘରକୁ ଫେରୁଥିଲେ। କୌଣସି କାରଣରୁ ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରେ ଓହ୍ଲାଇଥିଲେ ରବି। ମୁହଁରେ ରୁମାଲ ବନ୍ଧା ହୋଇଥିଲା। ଘଟଣାକୁ 6 ମାସ ବିତି ଯାଇଥିଲେ ବି ରବି ଗାୟବ। ଜିଆରପି ପୁଲିସ ଏନେଇ ଏକ ମାମଲା ରୁଜୁ କରି ଖୋଲତାଡ଼ ଆରମ୍ଭ କରିଛି। ସିସିଟିଭି ସର୍ଭେଲାନ୍ସ ସହ ଖୋଲତାଡ଼ କରାଯାଉଛି। ସାରା ଦେଶର ପୁଲିସକୁ ରବିଙ୍କ ଫଟୋ ପଠାଯାଇଥିବା ଜିଆରପି କହିଛି।
ଆମର ସବୁ ଖରାପ ହେଇଛି ଇଏର, ଯେହେତୁ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଖୋଲା ହେଇଛି। ଆମେ ତ ତାର ପାଖାପାଖରେ ବି ବାହାର କ୍ୟାମେରା ଦେଖିଲୁ, ସେ ବାହାରି ନାହାନ୍ତି। ଆଉ ଭିତରେ ବି ଆମେ ଦେଖିଥିଲୁ, ବୋଧହୁଏ ସେ ପଳେଇ ଯାଇଥାଇ ପାରନ୍ତି। ସେ କହୁଥିଲେ ବି, ତାଙ୍କ ଭାଇ କହୁଥିଲେ ତାଙ୍କର ବି ଟିକେ ମେଣ୍ଟାଲ କଣ୍ଡିସନ୍ ଟିକେ ଠିକ୍ ନଥିଲା ବୋଲି।
ନିଖୋଜ ରବି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥିବାରୁ ତାଙ୍କୁ ଅପହରଣ ହୋଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ପରିବାର। କୋହଭରା କଣ୍ଠରେ ରବିଙ୍କୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି।
पापा, घर वापस आ जाओ आप, आपकी बहुत याद आ रही है।
अब हम लोग को बहुत याद आ रही है आपकी, अकेले अब नहीं रह पा रहे हम लोग, आ जाओ ना अब वापस।
आप आ जाओ, आप कहाँ चले गए हो? हम बहुत परेशान हैं, आप प्लीज जल्दी घर।
ଏତେ ଦିନ ଧରି ନିଖୋଜ ରବିଙ୍କ ପତ୍ତା ମିଳୁନଥିବାରୁ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ବ୍ୟବସାୟୀଙ୍କ ନିଖୋଜ ପଛର କାରଣ କ'ଣ? ପୂର୍ବ ଶତ୍ରୁତା ଯୋଗୁଁ ରାୟପୁର ବ୍ୟବସାୟୀଙ୍କୁ କରାଯାଇଛି କି ଅପହରଣ? ରବି ଏବେ କେଉଁଠି ଆଉ କେତେ ସୁରକ୍ଷିତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁକୁ ନାହିଁ ପକ୍କା ରାସ୍ତା, ରୋଗୀ ହୋଇ ଚାଲି ଚାଲି ଗଲେ, ଶବ ହୋଇ ଖଟିଆରେ ଗାଁକୁ ଫେରିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଗାଁ ପହଞ୍ଚି ପାରିଲା ନାହିଁ ମହାପରାଣ ଗାଡ଼ି। ଦୀର୍ଘ 4 କିଲୋମିଟର ଶବକୁ ଖଟିଆରେ ବୋହି ଗାଁକୁ ନେଲେ ପରିବାର ଲୋକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପଟଖଲିଆ ପଞ୍ଚାୟତରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଜାମପାଣି ଗାଁରେ। ଜାମପାଣି ଗାଁର ଟଙ୍କଧର ଗୌଡ଼ଙ୍କର ନାବାଳିକା ଝିଅ ଉଷାରାଣୀ ଗୌଡ଼ ଗତକାଲି ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ, ଅବସ୍ଥା ଗୁରୁତର ହେବାରୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ। ମୃତ ଶବକୁ ପରିବାର ଲୋକେ ଶବବାହକ ଗାଡ଼ି ସାହାଯ୍ୟରେ ନିଜ ଗାଁକୁ ନେଇ ଯାଇଥିବା ବେଳେ ଗାଁଠାରୁ 4 କିଲୋମିଟର ଦୂର ମୁଣ୍ଡିଗୁଡ଼ା ନିକଟରୁ ରାସ୍ତା ଅତି ଶୋଚନୀୟ ଥିବା ଯୋଗୁଁ ଆଉ ଶବବାହକ ଗାଡ଼ିଟି ସେଠାରେ ଆଗକୁ ଯାଇପାରିନଥିଲା। ଶେଷରେ ପରିବାର ଲୋକ ଶବକୁ ଏକ ଖଟିଆ ସାହାଯ୍ୟରେ ଦୀର୍ଘ 4 କିଲୋମିଟର ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ମାଟି ଅତଡ଼ା ଖସି 4ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ମୋହନା ବ୍ଲକର ଲୋହାଗଡ଼ି ପଞ୍ଚାୟତ ବାଲିବାଡ଼ ଗାଁ ମୁଖ୍ୟ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ମୋହନା ବ୍ଲକର ରାଶିବାଡ଼ି, ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର ଏବଂ ପେଣ୍ଡ୍ରା ଗାଁକୁ ଯାତାୟାତ ଠପ୍ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଞ୍ଚସ୍ଥ ହୋଇଛି ନାଟକ ଆହେ ନୀଳଶୈଳ। ଭକ୍ତର ଭାବରେ ବନ୍ଧା ଓଡ଼ିଆ ଜାତିର ପ୍ରାଣ ପ୍ରଭୁ ଶ୍ରୀ ଜଗନ୍ନାଥ, ସେହି କଳା ଠାକୁରଙ୍କୁ ନେଇ ପୁଣି ଥରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଐତିହାସିକ ନାଟକ ଆହେ ନୀଳଶୈଳ। ନାଟ୍ୟପ୍ରେମୀ ଦର୍ଶକ ଏବଂ ଜନସାଧାରଣଙ୍କ ଅନୁରୋଧ କ୍ରମେ ପୁଣି ଥରେ ଆରମ୍ଭ ହୋଇଛି ଚକୋଲେଟ୍ ପ୍ରଡକ୍ସନ ପ୍ରଯୋଜିତ ନାଟକ ଆହେ ନୀଳଶୈଳ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କର ଲିଖିତ ପ୍ରସିଦ୍ଧ ଉପନ୍ୟାସ ଆହେ ନୀଳଶୈଳର କଥାବସ୍ତୁ ଉପରେ ନାଟକ ପର୍ଯ୍ୟବେସିତ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ ରାୟ। ରାଜ୍ୟ ତଥା ରାଜ୍ୟ ବାହାରେ ଆହେ ନୀଳଶୈଳ 28ଟି ଶୋ ଅନୁଷ୍ଠିତ ହୋଇସାରିଥିଲେ ବି ନାଟକ ଦେଖିବା ପାଇଁ ଦର୍ଶକଙ୍କର ଆଗ୍ରହ ଅପରିବର୍ତ୍ତିତ ରହିଛି। ଅଗଷ୍ଟ 17ରୁ 20 ତାରିଖ ଯାଏଁ 4 ଦିନ ଧରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ଏହି ନାଟକ।